ନମସ୍କାର,
ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ବହୁତ ଖୁସିର ଦିନ ଯେ ଆମର ଆଜି
2 ଇୟର୍ସ ହେଲା ଆମ ୟୁଟ୍ୟୁବକୁ ଆଜି। ଏଇ ଟାଇମରେ ହିଁ ଆମେ ଖୋଲିଥିଲୁ।
ହଁ, ଆଜିର ଦିନରେ ହିଁ ଆମେ ଓପେନ କରିଥିଲୁ, ମାନେ ଫାର୍ଷ୍ଟ ଭିଡିଓ ଅପଲୋଡ ଆମର ଆଜି ହେଇଥିଲା, ମାନେ 2 ବର୍ଷ ପୂର୍ବରୁ। ଆଉ ଆମର ଜର୍ଣ୍ଣି କହିଲେ ତ ଆପଣମାନେ ନିହାତି ସକ୍ ହେବେ, ଯେମିତିକି ଆମର ୟୁଟ୍ୟୁବ ଜର୍ଣ୍ଣି ସମସ୍ତେ ଜାଣିବାକୁ ଚାହୁଁଥିବେ ଯେ ଆମ ୟୁଟ୍ୟୁବ ଜର୍ଣ୍ଣି କେମିତି ଅଛି, ମାନେ କେମିତି ଆମେ ଆରମ୍ଭ କରିଥିଲୁ, ମନରେ କେମିତି ଆସିଥିଲା ଯେ ଆମେ ୟୁଟ୍ୟୁବରେ ପୋଷ୍ଟ କରିବୁ ଭିଡିଓ ବୋଲିକି। ସେଇଟା ତ ଆପଣମାନଙ୍କୁ, ମାନେ ଆପଣମାନଙ୍କ ଭାଇ ହିଁ ବହୁତ ଡିଟେଲ୍ସରେ କହିପାରିବେ। ସେଇ ସବୁ ମତେ ଏତେ ମାନେ ନାହିଁ, ମାନେ ମୁଁ ତ ଷ୍ଟାର୍ଟ କରିନି, ଆଉ ଭାଇ ତାଙ୍କ ସାଙ୍ଗ ଥ୍ରୁରୁ ଷ୍ଟାର୍ଟ କରିଛନ୍ତି, ତ ସେ ହିଁ କହିବେ ସବୁ କିଛି।
ମୋ ସାଙ୍ଗ ଗୋଟେ ଶଙ୍କର ବୋଲି ଗୋଟେ ସାଙ୍ଗ ଗୋଟେ ଗୁଣପୁରରେ ଗୋଟେ ସାଙ୍ଗ ଗୋଟେ ଥିଲା। ମୁଁ ଡ୍ୟୁଟି କରିଥିଲି, ଭାଇନା ଗୋଟେ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଖୋଲିବା ବୋଲି କହିଲେ। ହେଲେ ମୁଁ କହିଲି, ଭାଇ, ମତେ ୟୁଟ୍ୟୁବରେ ମତେ କିଛି ଜଣା ନାହିଁ, ମୁଁ କ'ଣ
ସେ ବି କହିଲେ କାହିଁକି, ମାନେ ଯେହେତୁ ଆମେ ଟିକଟକରେ ଭାଇରାଲ ଥିଲୁ, ସେଇ ୱେରେ ସେ ବି କହିଲେ ଯେ ତମେ ଟିକଟକ୍ ଟାଇମରେ ବହୁତ ଭାଇରାଲ ଥିଲ, ତ ୟୁଟ୍ୟୁବ କାହିଁକି ଚ୍ୟାନେଲ ଗୋଟେ ଖୋଲୁନ, ଯଦି ଚ୍ୟାନେଲଟା ଖୋଲିବ ଭଲ ଚାଲିବ ବୋଲି ସେ ଆକ୍ଚୁଆଲି ଅଫର କରିଥିଲେ।
ସେଥିପାଇଁ କହିଥିଲେ। ହେଲେ ମୁଁ ତାଙ୍କେ ସବୁ ଜାଗା ସେ ଶଙ୍କର ଭାଇ ସବୁ ମୋର ଖୋଲିଥିଲେ ଆଉ ସବୁ କାମ ତାଙ୍କେ ହିଁ ମୋର ଆଜି ପର୍ଯ୍ୟନ୍ତ ବି ମାନେ ଇଏ କରୁଛନ୍ତି ମୋର କାମ।
ଆକ୍ଚୁଆଲି ଆଜି ଆମେ ୟୁଟ୍ୟୁବରେ ଏଇ ଜାଗାରେ ଅଛୁ ମାନେ ଶଙ୍କର ଲାଗି ହିଁ, କାହିଁକି ମାନେ ଆମେ ୟୁଟ୍ୟୁବ କ'ଣ ହିଁ ଜାଣିନଥିଲୁ, ସତ କଥା କହୁଛି। ମାନେ ୟୁଟ୍ୟୁବ କ'ଣ, ସେଇଥିରେ ଭିଡ଼ିଓ ଛାଡ଼ିଲେ କ'ଣ ଆମକୁ ମାନେ ଲୋକ କେମିତି ଚିହ୍ନିବେ, ସେଇ ସବୁ ଆମେ କ'ଣ, ମତେ କିଛି ଦରକାର ପଡ଼ିଲା, ଯେମିତିକି କୁକିଂରେ ମତେ କିଛି ଶିଖିବାର ଥାଏ ତ ମୁଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖେ, ବା ଯାହା ବି ଜାଣିବାର ଥାଏ ଆମେ ୟୁଟ୍ୟୁବ, ସେତିକି ହିଁ ଆମର ଜାଣିବାର ସୀମାରେ ଥିଲା ଯେ ୟୁଟ୍ୟୁବଟା କ'ଣ। ଲୋକଙ୍କ ପାଖରେ ଆମର ମାନେ ଭିଡ଼ିଓ ଆମର ଭଲ ମନ୍ଦ ସବୁ ପହଞ୍ଚେଇ ପାରିବୁ ବୋଲି ଆମର ଟୋଟାଲି ମାଇଣ୍ଡରେ ଆଇଡିଆ ନଥିଲା। ତ thank you so much first ଆମେ ଶଙ୍କରକୁ Thank you so much ଜଣେଇବୁ।
ଶଙ୍କରକୁ ଆମେ ଦଉଛୁ।
କିନ୍ତୁ ତାଙ୍କର ଏବେ ବହୁତ ଖରାପ ଟାଇମ୍ ଚାଲିଛି ଯେ କାଲି କାନା କାଲି ହିଁ ତାଙ୍କର ମାନେ ବାପା ଯିଏକି ଏକ୍ସପାୟାର ହେଇଯାଇଛନ୍ତି, ତ ସେଇଥିପାଇଁ ବହୁତ ଖରାପ ବି ଲାଗୁଛି। ମାନେ ଭଗବାନ ଏତେ ନିଷ୍ଠୁର, ଆଜିକାଲି ଭଲ ଲୋକଙ୍କୁ ଦୁନିଆରେ ରହିବାକୁ ଦଉନାହାନ୍ତି। ମାନେ ମୋ ଶୁଣିଲାରୁ ମାନେ ଆମେ ବହୁତ ମାନେ ଖରାପ ଲାଗିଲା ଯେ ମାନେ ଏତେ ଛୋଟ ବୟସ, ବୟସ ବି ତାଙ୍କର ଅଧିକା ନୁହଁ, କିନ୍ତୁ ଆମ ସମସ୍ତଙ୍କୁ ତାଙ୍କେ ଛାଡ଼ି ଦେଇକି ପଳେଇଲେ। ବହୁତ ଖରାପ ଲାଗୁଛି। ଆଉ ଆମେ ଯଦି ଏମିତି ଫିଲ୍ କରୁଛୁ, ଆମେ ଦେଖିଛୁ, ଜଷ୍ଟ କିଛି ଦିନ ମିଶିଛୁ, ଆଉ ମାନେ ଶଙ୍କରକୁ କେମିତି ଫିଲ୍ ହଉଥିବ ସେଇଟା ତ ଆମେ ସମସ୍ତେ ଜାଣିଛେ। ତ ସେଇଥିପାଇଁ ଆଉ କ'ଣ କହିବି, ବହୁତ ଦୁଃଖର ବିଷୟ, ମାନେ ତାଙ୍କ ଲାଇଫରେ ବହୁତ ବଡ଼ ମାନେ ଝଡ଼ ତୁଫାନ ଆସିଲା ଭଳିଆ ଏଇଟା ଗୋଟେ ମାନେ ହେଇଗଲା।
ଶଙ୍କର ଯେତେବେଳେ ଆମର ୟୁଟ୍ୟୁବ ଚ୍ୟାନେଲ ଖୋଲିଲା, ଭାଇନା ଗୋଟେ ଭିଡ଼ିଓ ଗୋଟେ ପକ ବୋଲି କହିଲା ପରେ ମୁଁ କ'ଣ କଲି, ଗୋଟେ ଭିଡ଼ିଓ ପକେଇଲି, ଭାଉଜର ମୋର ସ୍ୱାତିର ମୋର ଗୋଟେ ଭିଡ଼ିଓ ପକେଇଲି।
କମେଡି ଭିଡ଼ିଓ।
କମେଡି ଭିଡ଼ିଓ ଗୋଟେ ପକେଇଲି। ସେଇଟା ଗୋଟେ 14-15 ଦିନ ପରେ ଦେଖିଲି ମାନେ ପ୍ରାୟ 9 ଲକ୍ଷ ଖଣ୍ଡେ ଭ୍ୟୁ ଯାଇଛି। ମୋର ମୁଣ୍ଡ ଖରାପ, ମାନେ ୟୁଟ୍ୟୁବରେ 9 ଲକ୍ଷ ଭ୍ୟୁ, ମାନେ ସର୍ଟ ଭିଡ଼ିଓଟା ଗୋଟେ ଯାଉଛି, ମୋର ମୁଣ୍ଡ ଖରାପ। ସେଥିପାଇଁ ବୋଲି ମିଷ୍ଟର ଭିଡ଼ିଓ ଗୋଟେ 14 ଦିନ 15 ଦିନ ପରେ ପକେଇଲି, ବେଶୀ ନାହିଁ 5,000 ଲୋକ ଦେଖିଲେ। ତାପରେ ଆହୁରି ସ୍ୱାମୀ ସ୍ତ୍ରୀର ଆଉ ଥରେ ଗୋଟେ ଭିଡ଼ିଓ ପକେଇଲୁ, 4-5 ଲକ୍ଷ ଲାଗି ଦେଖିଲେ, ବହୁତ ଖୁସି ଲାଗିଲା। ଆଉ ସେକେଣ୍ଡ ଥାର୍ଡ ଟାଇମ୍ରେ ସ୍ୱାତିର ମୋର ଆଉ ଗୋଟେ ଭିଡ଼ିଓ ପକେଇଲି, 4-5 ଲକ୍ଷ ଗଲା। ସେମିତି ଗୋଟେ ମୋର ଗୋଟେ ମତେ ଗୋଟେ ଇଚ୍ଛା ହେଲା ଯେ ୟୁଟ୍ୟୁବରେ ଭିଡ଼ିଓ ପକା, ସର୍ଟ ଭିଡ଼ିଓ ଦେଖିବା ଯାଉଛି ନା ନାହିଁ। ଏମିତି କରି ଚାଲିଲା ଚାଲିଲା ଚାଲିଲା, ସେମିତି ହେଇ ହେଇ ମୋର ଏବେ 4,40,000 ପ୍ଲସ୍ ସବସ୍କ୍ରାଇବର ହେଲାଣି। ମୁଁ ବହୁତ ଖୁସି, ଆପଣମାନଙ୍କର ଭଲ ପାଇବା ହେତୁ ଆମେ ଏତେ ଉପରେ ଅଛୁ ଏବେ।
ଆଉ ଯଦି ଆମେ ୟୁଟ୍ୟୁବରେ ଆସିପାରୁଛୁ, ଖାଲି ମାନେ ଆମର ଏକମାତ୍ର ମାନେ ଯାହାକୁ କି ଆମେ ସବୁ ଶ୍ରେୟ ଦବୁ, ସେ ହଉଛନ୍ତି ଶଙ୍କର। ଆଉ ଯଦି ସେ କହିନଥାନ୍ତେ, ସେ ଯଦି ନଥାନ୍ତେ କି
ଶଙ୍କର ଆଉ ମାନସ, ତାଙ୍କ ଦୁଇ ଜଣ ହିଁ, ତାଙ୍କ ଦୁଇ ଜଣ ହାତ ମୋ ପାଖରେ ଅଛି, ମାନେ ତାଙ୍କର ହାତ ଆମ ଉପରେ ଅଛି।
ସେ ଜଣ ନଥାନ୍ତେ ତାହେଲେ ଆମେ ବି ଆପଣମାନଙ୍କ ସହିତ ଭେଟି ପାରିନଥାନ୍ତୁ, ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ପାଇପାରିନଥାନ୍ତୁ। ଯେଉଁମାନେ ଆମର ଟିକଟକରେ ମଧ୍ୟ ଭିଡ଼ିଓ ଦେଖୁଥିଲେ, ପ୍ଲିଜ କମେଣ୍ଟ ଦ୍ୱାରା ଜଣେଇବେ, କାହିଁକି ମାନେ ଟିକଟକରେ ଆମକୁ ବହୁତ ଭଲ ପ୍ଲାଟଫର୍ମ ମିଳିଥିଲା, କିନ୍ତୁ ଦୁଃଖର ବିଷୟ ଯେ ସେଇଟା ବ୍ୟାନ୍ ହେଇଗଲା। ତାପରେ ବି ଦୁଃଖର ବିଷୟ କିଛି ନାହିଁ, ଆମେ ଏବେ ଇନଷ୍ଟାରେ ଅଛୁ, ଇନଷ୍ଟାଗ୍ରାମରେ, ଦେନ୍ ଆଉ ତାପରେ ୟୁଟ୍ୟୁବରେ ମଧ୍ୟ ଅଛୁ, ଆଉ ଆପଣମାନଙ୍କର
ଫେସବୁକ୍ ପେଜରେ ବି ଅଛୁ ଆମେ, ଫେସବୁକ୍ ପେଜ ବି ମିଷ୍ଟି ସ୍ୱାତି ସାଇ।
ଫେସବୁକ୍ ପେଜରେ ବି ମିଷ୍ଟି ସ୍ୱାତି ସାଇ, ସେମ୍ ତିନିଟା ଯାକ ଆମର ସେମ୍ ନେମ୍, ମାନେ ମିଷ୍ଟି ସ୍ୱାତି ସାଇରେ ହିଁ ସବୁ କିଛି ଅଛି। ଆମେ ଯୋଉ day to day video upload କରୁଛୁ, ସେଇଥିରେ ମାନେ ଆମକୁ ବି କିଛି ଶିଖିବାକୁ ଜିନିଷ ମିଳୁଛି, ଯେମିତିକି ଆମ ଘର ଭିତରେ କିଛି ବି ଭୁଲ ହଉଛି, ଆପଣମାନେ କମେଣ୍ଟ ଦ୍ୱାରା ଜଣାଉଛନ୍ତି, ସେଇଟା ଆମେ ନିହାତି ସଠିକ କରିବାକୁ ଚେଷ୍ଟା କରୁଛୁ, ଆଉ ବହୁତ କିଛି ଶିଖିବାକୁ ମିଳୁଛି ଆପଣମାନଙ୍କ କମେଣ୍ଟ ଥ୍ରୁରୁ। ତ ସେଇଟା ପାଇଁ ମୁଁ ଆପଣମାନଙ୍କ ସହିତ ଜଡ଼ିତ ହେଇକି ବହୁତ ଖୁସି। ଫାଇନାଲି ଆଜି 2 ଇୟର୍ସ ହେଇଯାଇଛି, ସେଇଟା ପାଇଁ ତ ଆମେ ଫୁଲ୍ ଫ୍ୟାମିଲି ବହୁତ ଖୁସି ଅଛୁ।
ମାର।
ମତେ ମାନ।
ମାର।
ମୁଁ ସରପ୍ରାଇଜ।
ଆପଣମାନେ ଗୋଟେ ଭାବୁଥିବେ ମିଷ୍ଟିକୁ ଆକ୍ଚୁଆଲି ଭିଡ଼ିଓରେ ରଖୁଛନ୍ତି, ପାଠ ପଢ଼ୁନାହାନ୍ତି। ଏଇ ଜିନିଷ ଆପଣ ଯୋଉ ରଖୁଛନ୍ତି, ଏଇଟା ଭୁଲ। ଆମେ ସବୁବେଳେ ମିଷ୍ଟିକୁ ପାଠ ପଢ଼ଉଛୁ। କିଛିଟା କିଛିଟା ଆମେ ଯେଉଁ ସମୟ ଥାଉଛି, ସେ ଟାଇମ୍ରେ ଆମେ ଭିଡ଼ିଓ ଟିକେ କ୍ୟାପଚର୍ କରୁଛୁ, ସେ ଭିଡ଼ିଓକୁ ଏଡ଼ିଟିଂ କରିକି ଆମେ ପୋଷ୍ଟ କରୁଛୁ। ମିଷ୍ଟିର ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ବାପା ମା କେବେ ହେଲେ ପିଲାର ମାନେ ଅମଙ୍ଗଳ ଚିନ୍ତା କେବେ କରିବେ? କେବେ ବି କରିବେନି।
ଜୀବନ ନଷ୍ଟ କରିବାକୁ କେବେ ବି
ମୋ ବାପା ମା ଦେଖନ୍ତୁ, ମୋ ବାପା ପାଠ ପଢିଛି, ମା ପାଠ ପଢିନି। ମୁଁ କେବେ ହେଲେ ମତେ କିଏ ଖରାପ ଖରାପ ରାସ୍ତାକୁ ମତେ ଆଣିଛନ୍ତି କି? ମୁଁ ଖରାପ ରାସ୍ତାରେ ବି ଆସିନି, ମୁଁ ବି ଚାକିରି କରିଛି। ଆଉ ମିଷ୍ଟିକୁ ମଧ୍ୟ ଆମେ ସେମିତି ଖରାପ ରାସ୍ତାକୁ ନେବାକୁ ଚାହୁଁନୁ। ଆଉ ଯୋଉଟା ବି ଭୁଲ କରିବ, ମୁଁ ତାକୁ ତାର ଦଣ୍ଡ ମୁଁ ତାକୁ ଦଉଛି। ମୁଁ ସତ କଥା କହୁଛି। ଭାବୁଛି ସ୍ୱାତିକି ମଧ୍ୟ ପଚାର।
ଗାଳି କରିଦଉଛ ତ।
ଆପଣମାନେ କହୁଛନ୍ତି ଯେ କମେଣ୍ଟ ଦ୍ୱାରା ଛୁଆକୁ ମାରିବା କଥା ନୁହଁ। ଆକ୍ଚୁଆଲି ଦେଖନ୍ତୁ, ସ୍କୁଲରେ ଆଜିକାଲି ନା ଡରା ହଉଛି, ନା ପାଠ ମାନେ ଠିକ ସେ ହଉଛି, ନା ମାଡ଼ ହଉଛି। ତ ପିଲା ଭୟରେ ହିଁ, ଭକ୍ତିରେ ହିଁ ପାଠ ପଢେ। ତ ସେଇଥିପାଇଁ ଆମେ ଛୁଆକୁ କିଛି କେତେବେଳେ ଗେଲ କରୁଛୁ, କେତେବେଳେ ଶାସ୍ତି ଦଉଛୁ।
ଇଏ ଖାଲି ନମସ୍କାର କରୁଛି ଯାଇକି।
ତ ସେଇଟା ଯଦି ନଥିବ, ତାହେଲେ ଛୁଆ ନିହାତି ଅଣ ରାସ୍ତାକୁ ପଳେଇବ। ତ ସେଇଟା ପାଇଁ ଆମେ ତାକୁ ଯେତିକି ଭଲ ପାଉଛୁ, ସେତିକି ତାଗିଦ ମଧ୍ୟ କରୁଛୁ ଯେ ଏଇଟା ଭୁଲ, ସେଇଟା ଠିକ। ଯଦି ଆମେ ସେଇଟାକୁ ଜଜମେଣ୍ଟ କରିବୁନି, ତାହେଲେ ମିଷ୍ଟି ନିହାତି ଖରାପ ଅଭ୍ୟାସ ଗୁଡାକ ଶିଖିଯିବ। ତ ପ୍ଲିଜ ସେଇଟା ଆପଣମାନେ ମାଇଣ୍ଡକୁ ନିଅନ୍ତୁନି ଆଉ କିଛି ଖରାପ ଭାବନ୍ତୁନି ଯେ ଭାଉଜ ମିଷ୍ଟିକୁ ବାଡେଇ ଦଉଛନ୍ତି କି ଭାଇ ମିଷ୍ଟିକୁ ବାଡେଇ ଦଉଛନ୍ତି।
ମାନେ ମୁଁ ତ ଭୁଲ କଲେ ସମସ୍ତେ ମାରୁଛନ୍ତି ଆଉ ମିଛ କଥା କହୁଛନ୍ତି।
ଆଉ ଭୁଲ କଲେ
ଆଉ ଭୁଲ କଲେ ମାରୁଛନ୍ତି, ସତରେ ଆମେ ବେକାର ବେକାର ମାରୁଛୁ ତମକୁ?
ସଂସାରରେ କୋଉ ପିଲା ବି ଭୁଲ କଲେ ଡାଡି ମମି ମାରିବେ। ତ ସାଙ୍ଗମାନେ, ଆଜି ତ ଆମର 2 ଇୟର୍ସ ଫାଇନାଲି କମ୍ପ୍ଲିଟ୍ ହେଇଯାଇଛି। ଆମେ ତ ବହୁତ ଖୁସି ଅଛୁ। ଆଶା କରୁଛୁ ଏଇ ଭିଡ଼ିଓଟି ଦେଖିକି ଆପଣମାନେ ମଧ୍ୟ ବହୁତ ଖୁସି ହେଇଥିବେ। କାହିଁକି ମାନେ ମୁଁ ଜାଣିଛି ଯେ ଆମ ଖୁସିରେ ଆପଣମାନେ ଖୁସି, ଆମ ଦୁଃଖରେ ଆପଣମାନେ ଦୁଃଖ ହଉଛନ୍ତି।
ସାଙ୍ଗମାନେ, ଆମର ଆହୁରି ଦୁଇଟା ଆଇଡି ଅଛି। ମାନେ ଆମର ଗୋଟେ ମିଷ୍ଟି ଡିପ୍ସ ଅଫିସିଆଲ ଅଛି। ଆମର ପ୍ରୋଫାଇଲରେ ଓପେନ୍ କଲେ ଆପଣମାନେ ଦେଖିପାରିବେ। ସେଇଟା ବି ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁ ମାନେ ଆମର ଯଦି ଏଇ ଚ୍ୟାନେଲ, ମେନ୍ ଚ୍ୟାନେଲରେ କୌଣସି ଅସୁବିଧା ହେଲେ ଆପଣମାନଙ୍କୁ ସେ ଆଇଡ଼ିରେ ବି ଆମେ ଆପଣମାନଙ୍କୁ ମାନେ ଭିଡ଼ିଓ ମାଧ୍ୟମରେ ଆମେ ଜଣେଇବୁ। ଆଉ ସେଥିପାଇଁ ସେ ତାହିଁକି ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଯଦି କେକ୍ ଫେକ୍ କାଟିଥାନ୍ତେ ବୋଲେ ବହୁତ ଖୁସି ହେଇଥାନ୍ତା। ଆଜି କେକ୍ କାଟିଥାନ୍ତୁ, କିନ୍ତୁ ଶଙ୍କର ବାବାଙ୍କର ଏମିତି ଅସୁବିଧା ହେବା ତ ଆମେ କିଛି କରିପାରୁନାହାନ୍ତି।
ମାନେ ଯିଏକି ଆମକୁ ଏଇ ରାସ୍ତାରେ ଆଣିଥିଲେ, ତାଙ୍କର ହିଁ ଗୋଟେ ଖରାପ ଦିନ ଚାଲିଛି। ତ ସେଇଥିପାଇଁ ଆମେ ସେଇ ଦୁଃଖରେ ଆଉ କେକ୍ଟା କଟିଂ କରୁନୁ, ନାଇଁ ତ ନିହାତି କେକ୍ଟା କଟିଂ ହେଇଥାନ୍ତା। ତ ସାଙ୍ଗମାନେ, ଆଜି ପାଇଁ ତ ଏତିକି। ପୁଣି ଭେଟ ହବ
ନେକ୍ସଟ ଭିଡ଼ିଓ। ରହୁଛୁ, ବାଏ।
ସାଙ୍ଗମାନେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ରହୁଛୁ,
ବାଏ ବାଏ, ଜୟ ଜଗନ୍ନାଥ।
ମୋ ସାନଟା ବେଶୀ ଜୟ ଜଗନ୍ନାଥ କରୁଥିଲ।